କଳାହାଣ୍ଡି ଥୁଆମୂଳ ରାମପୁର କେରପାଇ-କାଚେଲେଖା ନଦୀରେ ଭାସି ଜଣଙ୍କର ମୃତ୍ୟୁ ହୋଇଯାଇଛି। ନଦୀ ପାର ହେଉଥିବା ବେଳେ ମାସିଆ ମାଝି ଭାସି ଯାଇ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପିଣ୍ଡାପଦର ନିକଟରୁ ଉଦ୍ଧାର ହୋଇଛି ତାଙ୍କ ମୃତଦେହ। ନଦୀ ଉପରେ ନିର୍ମାଣ ହୋଇଥିବା ଅସ୍ଥାୟୀ ପୋଲ ପ୍ରବଳ ବର୍ଷା ଯୋଗୁଁ ଧୋଇ ଯାଇଥିଲା, ଫଳରେ ଗମନାଗମନ ବାଧାପ୍ରାପ୍ତ ହେଉଥିଲା। କାଚେଲେଖା ସ୍ଥିତ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାତାୟାତ କରୁଥିବା କେରପାଇ, ସର୍ଗିପଦର, ଚିମିରାଙ୍ଗପଦର ଏବଂ ପିଣ୍ଡାପଦର ଗାଁର କୁନି କୁନି ଛୁଆଙ୍କ ପାଇଁ ମଧ୍ୟ ଏହି ନଦୀ ବିପଦ ସୃଷ୍ଟି କରିଛି। ଜୀବନକୁ ବାଜି ଲଗାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହୋଇ ପାଠ ପଢ଼ିବାକୁ ଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଛନ୍ତି, ସିଧାସଳଖ ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଛନ୍ତି, ଛୋଟ ଛୋଟ ପିଲାମାନେ କିଭଳି ଭାବେ ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି ନଦୀକୁ, ତାପରେ ପାଠ ପଢ଼ିବାକୁ ଯାଉଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ଏହି ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି।